ନମସ୍କାର ଫ୍ରେଣ୍ଡସ୍, ବାଇକ୍ ଥିଲେ କଟିଯିବ ରାସନ କାର୍ଡ଼। ତ ଡିଟେଲ୍ସ କ'ଣ ଆପଣଙ୍କୁ ମୁଁ କହୁଛି, ଆପଣମାନେ ଦେଖନ୍ତୁ। ମନ୍ତ୍ରୀ କହିଛନ୍ତି, ବାର୍ଷିକ 1,20,000ରୁ ଅଧିକ ଆୟ କରୁଥିବା ଲୋକେ ବିପିଏଲ୍ କାର୍ଡ଼ ବ୍ୟବହାର କରିବା ଉଚିତ ନୁହେଁ। ମାର୍ଚ୍ଚ 31 ପୂର୍ବରୁ ଫେରାଇ ଦେବାକୁ ରାଜ୍ୟ ସରକାର ଅଯୋଗ୍ୟ ହିତାଧିକାରୀକୁ କହିଛନ୍ତି। ସୂଚନାଯୋଗ୍ୟ ଯେ କର୍ଣ୍ଣାଟକରେ ଶହ ଶହ ସଂଖ୍ୟାରେ ଅଯୋଗ୍ୟ ବିପିଏଲ୍ କାର୍ଡ଼ଧାରୀ ଅଛନ୍ତି। ତ ଇଏ ହେଉଛି ବେଙ୍ଗଲୋରର ଏକ ନ୍ୟୁଜ୍, ଯେଉଁଥିରେ ଘରେ ଫ୍ରିଜ୍, ଟିଭି କିମ୍ବା ବାଇକ୍ ଅଛି କି, ତେବେ ଫେରାଇ ଦିଅନ୍ତୁ ବିପିଏଲ୍ କାର୍ଡ଼, ନଚେତ୍ ଭୋଗିବାକୁ ପଡ଼ିବ ପରିଣାମ। ତ ଇଏ ସିନା ବେଙ୍ଗଲୋରରେ ଇଏ ଘଟଣା, କିନ୍ତୁ ଆମ ଓଡ଼ିଶା ସରକାର ତ କପି କରିବାରେ ଉସ୍ତାଦ। ଯେମିତିକି ଆମର 5 ଟଙ୍କିଆ ଭାତ ହେଉ କି ଟଙ୍କିକିଆ ଚାଉଳ ହେଉ କି ପିଠା ଯୋଜନା ହେଉ କି ପେଠା ଯୋଜନା ହେଉ, ତ ସବୁଗୁଡ଼ିକ କପି କରୁଛନ୍ତି। ତ ଇଏ କଥାଟିକୁ ବି କପି କରି ନେଇକି ତ ଆପଣମାନଙ୍କର ରେସନ କାର୍ଡ଼ ମଧ୍ୟ କଟିଯିବାର ଚାନ୍ସ ଅଛି। ତ ଯାହା ବି ହେଉ, ମୋ ତରଫରୁ ବି ଏଇଟା ବି ୱାନ୍ ଟାଇପ୍ ଅଫ୍ ଭଲ କଥା, କାହିଁକି ନା ଆମ ଅରିଜିନାଲି ଯାହାର ସ୍ୱଚ୍ଛଳ ଅଛି, ତ ଗଭର୍ଣ୍ଣମେଣ୍ଟ ପାଖରୁ ନେବା ବି ଠିକ୍ ନୁହେଁ। ଓକେ, ମୁଁ ଘଟଣାଟି କହୁଛି। କର୍ଣ୍ଣାଟକ ସରକାର ଅଯୋଗ୍ୟ ବିପିଏଲ୍ କାର୍ଡ଼ଧାରୀଙ୍କ ବିରୁଦ୍ଧରେ ନିଜର ଆଭିମୁଖ୍ୟ କଠୋର କରିଛନ୍ତି। ସରକାର ଦୁଇ ଚକିଆ ଯାନ, ଟିଭି, ଫ୍ରିଜ୍ କିମ୍ବା 5 ଏକରରୁ ଅଧିକ ଜମି ଥିବା ବିପିଏଲ୍ କାର୍ଡ଼ ହିତାଧିକାରୀଙ୍କୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ନିଜର କାର୍ଡ଼ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ନ ଫେରାନ୍ତି, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ କହିଛନ୍ତି। ରାଜ୍ୟର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଉମେଶ କଟ୍ଟି ବେଲଗାଭିରେ ସାମ୍ବାଦିକ ସମ୍ମିଳନୀ କହିଛନ୍ତି ଯେ ବିପିଏଲ୍ କାର୍ଡ଼ ରଖିବା ନେଇ କିଛି ମାପଦଣ୍ଡ ରହିଛି। ଯାହାଙ୍କ ପାଖରେ 5 ଏକରରୁ ଜମି ଅଧିକ, ମୋଟର ସାଇକେଲ, ଟିଭି କିମ୍ବା ଫ୍ରିଜ୍ ରହିଛି, ସେମାନେ ବିପିଏଲ୍ କାର୍ଡ଼ ରଖିପାରିବେ ନାହିଁ। ଏହିସବୁ କାର୍ଡ଼ଧାରୀ ଶୀଘ୍ର କାର୍ଡ଼ ଫେରାଇ ଦିଅନ୍ତୁ, ନଚେତ୍ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇଭଳି ଭାବରେ ଯଦି ବାର୍ଷିକ 1,20,000, ମାନେ ମାସକୁ ପାଖାପାଖି 10,000 ଟଙ୍କା ଯିଏ ରୋଜଗାର କରୁଛି, ତ ତା'ର ବିପିଏଲ୍ କାର୍ଡ଼ର ଆବଶ୍ୟକତା ନାହିଁ, ତାଙ୍କ କହିବା କଥା ବା ଏଇଟା କର୍ଣ୍ଣାଟକ ସରକାରଙ୍କ ତରଫରୁ। ତ ମୁଁ ଏଥିପାଇଁ କହିବାର କଥା, ଯେହେତୁ ତ ଆମ ସରକାର ବା ହେଉଛି କ'ଣ କପି କରିବାରେ କପି ହେବ ନିଶ୍ଚିତ ଭାବରେ। ତ ଏହା ହିଁ ଆଗକୁ ହେବାର ଅଛି। Thank you watching us.